ସମ୍ବଲପୁରର ସିଦ୍ଧେଶ୍ୱର ବେର୍ନା ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ ଯେ ତାଙ୍କୁ ମାର୍କ ନାଇଁ ମିଲି, ଯେନ୍ ମାର୍କ ତାଙ୍କୁ ମିଲବାର କଥା, ଯେତ୍କି ମାର୍କ ମିଲବାର କଥା ବୋର୍ଡ଼ ଏକ୍ଜାମ୍ରେ, ସେତ୍କି ମାର୍କ ତାଙ୍କୁ ନାଇଁ ମିଲି। ତ ଛାତ୍ରଛାତ୍ରୀ ତାର ସାଙ୍ଗେ ସାଙ୍ଗେ ଅଭିଭାବକମାନେ ଇଟା କହୁଛନ୍ ଯେ ସ୍କୁଲ ତରଫନୁ କିଛି ଗଲତି ଅଛେ, ସ୍କୁଲର ଟିଚର ମାନେ ସେମାନେ ମାର୍କ ସବମିଟ୍ ନାଇଁ କରି, ପ୍ରାକ୍ଟିସ୍ ଟେଷ୍ଟର ମାର୍କ ସବମିଟ୍ ନାଇଁ କରାଯାଇ ବୋର୍ଡ଼କେ ବୋଲିକରି ସେମାନେ ଅଭିଯୋଗ କରିଛନ୍। ତ ଯେନ୍ ଦିନୁ ରେଜଲ୍ଟ ବାହାରିଲା, ସେଦିନୁ ନେଇକରି ଆଜି ତକ୍ ସେମାନେ ଧାରଣାରେ ବସୁଛନ୍ ସ୍କୁଲରେ। ତାର ସାଙ୍ଗେ ସାଙ୍ଗେ କଲେକ୍ଟର ଅଫିସରେ ସେମାନେ ଧାରଣାରେ ବସିଥିଲେ। ତ କଲେକ୍ଟର ଅଫିସନୁ ଗୋଟେ ମାନେ ଏନକ୍ୱାରି କମିଟି ଆସିକିନା ତାଙ୍କର ଯାଞ୍ଚ କରିছে, ଯାହାର ମାନେ ରିପୋର୍ଟଟା ଇହାଚିନ୍ ତକ୍ ନୁହେଁ ଆସେ। ହେଲେ ଗୋଟେ ମିଟିଂଟେ ଆଜିକା ରଖାଯାଇଥିଲା। ଆର୍ ଅଭିଭାବକମାନେ ସେମାନେ ଇଟା କହୁଛନ୍ ଯେ ତାଙ୍କର ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲା ଯାଉଛେ, ସ୍କୁଲର ଟିଚର ମାନେ ସେମାନେ ମାର୍କ ସବମିଟ୍ ନାଇଁ କରି ବୋର୍ଡ଼ ଅଫିସକେ। ତ ଆଜିର ଭିଡ଼ିଓ ଆମେ ଜାନ୍ମା ଏଇ ଛାତ୍ରଛାତ୍ରୀ ତାର ସାଙ୍ଗେ ସାଙ୍ଗେ ଅଭିଭାବକମାନଙ୍କନୁ ଯେ ତାଙ୍କର କାଣା କାଣା କମ୍ପ୍ଲେନ୍ ରହିଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ହେଉଛି କୀର୍ତ୍ତନ ମେହେର।
ଆପଣଙ୍କର କାଣା କମ୍ପ୍ଲେନ୍ ରହିছে ଆପଣଙ୍କ ଛୁଆକେ ନେଇକରି ମାର୍କ?
ମୋର ପିଲା ଏଇ ଜାଗାରେ 8 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଛି। 10 କ୍ଲାସ୍ରେ ବହୁତ ପରିଶ୍ରମ କରୁଥିଲା। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଥିଲା ଯେ 9th କ୍ଲାସ୍ରେ ପିଲା ଯେନ୍ ମାର୍କ ରଖିଛେ ତାର 40% ଦିଆଯିବ ଏବଂ 10th କ୍ଲାସ୍ରେ 2, 3, 4 ଯେନ୍ ପରୀକ୍ଷାର ହାଏଷ୍ଟ ମାର୍କ ଦୁଇଟା ଥିବ, ତାର ପ୍ରିଟେଷ୍ଟ ନୁହଁ, ପ୍ରାକ୍ଟିସ୍ ଟେଷ୍ଟର ତାର 60% ଲେଖା ମାର୍କ ଦିଆଯିବ।
ପ୍ରିଟେଷ୍ଟ।
ତାକୁ କାଲକୁଲେଟେଡ଼ କରିକିନା, ମାନେ କନଭର୍ଟ କରିକିନା ପିଲାର ଭାଗ୍ୟ ନିର୍ଦ୍ଧାରଣ କରାଯିବ। କିନ୍ତୁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ସେଇ ପରୀକ୍ଷା ଖାତା ଗୁଡ଼ିକୁ ଗୁରୁଜୀ ଗୁରୁମାମାନଙ୍କୁ ବିନା ଇଭାଲୁଏସନରେ ପରିଚାଳନା କମିଟି ସହିତ ମିଶି କଥାବାର୍ତ୍ତା ହେଇ ଆନୁମାନିକ ମାର୍କ ପଠେଇ ସେମାନେ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଦେଇଛନ୍ତି। ଯେଉଁଟାକି ପିଲାମାନେ ପାଇବାର ଅଧିକାର ଅଛି, ସେଟା ସେମାନେ ଦେଇନାହାନ୍ତି।
ଆପଣଙ୍କ ଛୁଆଙ୍କର ମାନେ ମାର୍କ କେତେ ଆସିছে?
ମୋର ପିଲା ମିନିମମ୍ 80%ରୁ 88%ରୁ 95% ପାଇବାର କଥା, ତାକୁ 64% ଦେଇକିନା ସେମାନେ ବର୍ତ୍ତମାନ ଭାଗ୍ୟ ଖରାପ କରିଦେଇଛନ୍ତି।
ଆର୍ ବୋର୍ଡ଼ ତ ନାଇଁ ନୂଆ କର ଏକ୍ଜାମ୍ ଦିଅ ବୋଲିଛେ।
ନାଇଁ, ସେମାନେ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଗୋଟେ ଆଡ଼ମିଟ୍ କଲେ ଯେ ଇମାନେ ମାର୍କ ପ୍ରକୃତରେ ଭଲ ଭାବରେ ପଠେଇ ନାହାନ୍ତି, ଖାତା ଇଭାଲୁଏସନ୍ କରିନାହାନ୍ତି କୌଣସି।
କରୋନା ଲାଗି
ନାଇଁ, କରୁଣା ଲାଗି ନା ନାଇଁ ଧରୁନ୍।
ସେ କରୋନା କହିଛନ୍।
ନାଇଁ, ନୁହେଁ, ସେ କରୁଣା ଲାଗି ନୁହେଁ, ସେ ଇମାନେ ତାଙ୍କର ମନମୁଖୀ ମାର୍କ ଦେଇଛନ୍ତି, ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ମୁଁ ସବୁ ପିଲାଙ୍କର ଚିହ୍ନିଛି, କିଏ କେତେ ପରସେଣ୍ଟର ମୁଁ ଜାଣିଛି, ମୁଁ ତେଣୁ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି। କିନ୍ତୁ ସେ କାହାର କିଛି ଭାଗ୍ୟ କାହାକୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି।
ଆମେ ଏଇଥିଲାଗି ଆସିଥିଲୁ ଯେ ଆମର ଝିଅମାନଙ୍କର ମାର୍କ କମେଇକିରି ବୋର୍ଡ଼କେ ପଠା ହେଇଛି। ବୋର୍ଡ଼ ଯେତେ ଇମାନେ ଯେତେ ପଠେଇଛନ୍, ବୋର୍ଡ଼ ସେତେ ଇମାନଙ୍କୁ ମାର୍କ ଦେଇଛି। ଆଉ ଏବେ କହୁଛନ୍ କି ଆମେ ବୋର୍ଡ଼କୁ ମାର୍କ ସଠିକ୍ ହିସାବରେ ଦେଇଛୁ, ଆମକୁ ବୋର୍ଡ଼ କମେଇକି ମାର୍କ ଦେଇଛି। ବୋର୍ଡ଼ର ଦୋଷ ଦେଉଛନ୍ ଏଛେନ୍। ବୋର୍ଡ଼ ସଠିକ୍ ହିସାବରେ ମାର୍କ ଦେଇଛି, ବୋର୍ଡ଼ର କିଛି ଭୁଲ ନାହିଁ।
ବୋର୍ଡ଼ ଭୁଲ ନାହିଁ, ଆମ ସ୍କୁଲର
ଆମର ସ୍କୁଲର ଗୁରୁମା ଗୁରୁଜୀଙ୍କର ସମକର ଭୁଲ ଅଛି କି ଆମର ଛୁଆମାନେ ଯେତେ ମାର୍କ ପାଇବାର କଥା ସେତେ ମାର୍କ ପାଇନି।
ପାଇନାହିଁ। ସ୍କୁଲ ମ୍ୟାଡ଼ାମ, ସ୍କୁଲ ମାର୍କ ପଠେଇନି ପିଲାଙ୍କର।
ସ୍କୁଲ ମାର୍କ ଦେଇନି।
ବୋର୍ଡ଼ ଯେତିକି ଦେବା କଥା ଦେଇଛି। ଆମ ପିଲା, ମୋର ଝିଅ, ମ୍ୟାଡ଼ାମ କହୁଛି, ମୋର ଝିଅ 90% ଏବଭ ରଖିବା କଥା, ମୋ ଝିଅ ରଖିଛି 65% ରଖିଛି, କିନ୍ତୁ ସ୍କୁଲ ମାର୍କ ପଠେଇ ନାହିଁ। ବୋର୍ଡ଼ର କିଛି ବି ଭୁଲ।
କୋଉ ରିଜଲ୍ଟର ମାର୍କ ପଠେଇ ନାଇଁ? ନାଇନ୍ଥର ନା
ନାଇନ୍ଥରେ ଖାଲି ପଠାଯାଇଛି, ଟେନ୍ଥରେ ପଠେଇ ନାହିଁ ଆମ ସ୍କୁଲ। ସେଥିପାଇଁ ହଁ, ସେଥିପାଇଁ ଆମେ ଏଠି ଆସିଛୁ ପ୍ରଧାନ ଗୁରୁଜୀଙ୍କ ସହିତ କିଛି ଇଏ କରିବା ପାଇଁ।
ପ୍ରିଟେଷ୍ଟର ମାର୍କ ପଠାଇ?
ନମସ୍କାର, ମୋ ନାଁ ହେଲା ତୁଳସୀ ଦୋରା।
ଆଚ୍ଛା, ତୁମର ମାର୍କ କେନ୍ତା ଘଟିଛେ ଆର୍ କେନ୍ତା ଖାତା ସୁଝା ହେଇଛେ, ଯାହାର ଉପରେ ତୁମର କମ୍ପ୍ଲେନ୍ ଅଛେ?
ମୋର୍ ମାର୍କ ତ ବହୁତ କମି ଯାଇଥିଲେ ମୁଇଁ ଯେତେରୁ ଭାବିଥିଲି। ଆଉ ମୁଇଁ ଆମକୁ ତ ସିଟ୍ ଆଉ ନାଇଁ ମିଲେ ଯାହା ଲାଗଲା ନା, ବୋର୍ଡ଼ ତ ସବୁ ମନା କରିଦେଲାନ। ହେଲେ ସେତେ ଟିକେ ଖାଲି ବହୁତ ବହୁତ ଖରାପ ଲାଗୁଛେ। ଆଉ ଆମେ ଯେତେ ଆମେ ଭାବିଥିଲୁ, ଆମେ ସଭେ ବି ଯେତେ ଭାବିଥିଲୁ, ମାର୍କ ବହୁତ କମିଯାଏ। ମୋର ଆସିଛି 56.16% ଆସିଛେ। ହେଲେ ସାର୍, ତାର ଅନୁସାରେ ତ ସିଟ୍ ଆଉ ନାଇଁ ମିଲେ। ତାପରେ ଆଉ
ଆଚ୍ଛା, ମାନେ କେତେର ଆଶା ଥିଲା ଆରୁ?
80 ଏବଭ ଆଶା ଥିଲା ମୋର, ଆଉ ଆମକୁ ସି ମୋତେ ସି ଗ୍ରେଡ଼୍ ଦେଇଛନ୍।
ହଁ, ଆଚ୍ଛା, ବେଲେ ୟାଚିନିକା ଖାତା ସୁଝା ହଉଛେ କାଣା ବୋଲେ କୁହାଯାଉଥିଲା, ମାନେ ମାର୍କ ଆଗକେ ବଢ଼େଇଛନ୍ ବୋଲିକିନା, ବେଲେ କାଣା ସେ ଉପରେ ବାବଦରେ ମତେ କହିବେ?
ଆଜ୍ଞା, ଖାତା ତ ଆମର ସୁଝା ହେଲା, କିନ୍ତୁ ଆମେ ସେଦିନ ଯେ ଆମର ମିଟିଂ ହେଲା, ମିଟିଂ ପରେ ଆମେ କହିଲୁ ଆମକୁ ପ୍ରୁଫ୍ ଦରକାର ବୋଲି। ହେଲେ ଖାତା ଦେଖାଲେ ସେମାନେ, ସେ ଖାତାରେ ଏନ୍ତା ମାର୍କ ଚଢ଼େଇଥିଲେ, ମାନେ ସବୁ ଆମେ ଯେନ୍ ଆମର ବୋର୍ଡ଼ରେ ଯେନ୍ ଦିଆ ହେଇଥିଲା, ସବୁ ବୋର୍ଡ଼ରେ ଯେନ୍ଟା ଦେଇଥିଲା ବହୁତ କମ୍ ଦିଆହେଇଥିଲା। ଏଇଟା ସୁଝା ହେଲା ବେଲେ ବହୁତ ମାନେ ଆମର ବହୁତ ଇନକ୍ରିଜ୍ ହେଇଥିଲା ମାର୍କ ଗୁଡ଼ାକ। ଆଉ ଏଇନା ବହୁତ ଭଲ ମାର୍କ ଦିଆହେଲା, କିନ୍ତୁ ଆମକୁ ଲାଗୁଛି କି ମାର୍କ ଆଉ ନାଇଁ ଚଢ଼ା ହୁଏ ବୋଲି, କାହିଁକି ଗଭର୍ଣ୍ଣମେଣ୍ଟ ମନା କରିସାରିଲାନ, ଆଉ ତମେ ଏକ୍ଜାମ୍ ଦିଅ, ନହେଲେ ଏଇ ମାର୍କଟା ନାଇଁ ଚଢ଼େ। ସେଥିଲାଗି ଆମକୁ ବହୁତ ଖରାପ ଲାଗୁଛେ।
ଆମେ ଏତେ ପରିଶ୍ରମ କରିକିନା 3 ରାତ 3 ଦିନ କରିକିନା ଆମେ ଲେଖିଛୁଁ, ଦେଇଛୁଁ, ହେଲେ ସେଇଟା ଆମକୁ ବହୁତ ବହୁତ ଖରାପ ଲାଗୁଛି।
ଫାର୍ଷ୍ଟ ତ କେନ୍ସି ବି ଖାତା ଆମର ସୁଝା ନାହିଁ। ତାପରେ ଆମେ ଫାର୍ଷ୍ଟ ନ ଡିମାଣ୍ଡ କଲା ପରେ କିନା ଆମକୁ ଖାତା ଦେଖାଇଛେ। ତାପରେ କହୁଛନ୍ ଚାରିଟା ଗୁରୁଜୀ ଗୁରୁମାକେ କୋଭିଡ଼ ହେଇଥିଲା। ଯଦି କୋଭିଡ଼ ହେଇଥିଲା ବେଲେ ଆପଣମାନେ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିକିନା ସବୁ ଗୁରୁଜୀ ଗୁରୁମା ତ ଖାତା ସୁଝି ପାରିଥିତା। ସେମାନେ ଟୋଟାଲି ମାର୍କିଂ କରିନାହିଁ। ଆଉ କେନ୍ ବେସ୍ରେ ଆମର ମାର୍କ ଦିଆଯାଇଛି ଯେ ଆମେ ନାଇଁ ଜାଣିପାରବା। ସେଟା ଆମର ଡିମାଣ୍ଡ ଏତ୍କି ଥିଲା ଯେ ଆମ ଅଲଗା ମାନଙ୍କର ସିଚୁଏସନ୍ ଅଲଗା, ଆମର ସିଚୁଏସନ୍ ଅଲଗା। ଆମେ ତ ଟୋଟାଲି ମାର୍କିଂ କରିକିନା ହେନ୍ତି ଚଢ଼େଇ ଦେଇଛନ୍। ଆମେ ତ ସେଟା ନାଇଁ ଚାହିଁତେ ନା। ମାର୍କିଂ କରାହେଇଥିଲା, ବୋର୍ଡ଼ରୁ ଆମେ କମ୍ ପାଇଥିତୁ, ଆମେ ସେଥିରେ ଏଗ୍ରି କରୁଛୁ। ଏମାନେ ଟୋଟାଲି ମାର୍କିଂ କରିକିନା ନିଜର ଇଚ୍ଛା ଅନୁସାରେ ଟେବୁଲେସନ୍ କରିକିନା ଚଢ଼େଇ ଦେଇଛନ୍।
ଆଜ୍ଞାମାନେ ଆମର ସବୁ ଅଭିଭାବକ ଆସିକରି ଆମେ ଯେଉଁ ନମ୍ବର ପଠାଇଥିଲୁ ସେ ନମ୍ବର ସେମାନେ ମାଗିଲେ, ଆମେ ତାଙ୍କୁ ସେ ନମ୍ବର ଦେଇଛୁ। ପରବର୍ତ୍ତୀ ସମୟରେ ଆଜ୍ଞାମାନେ ଯାଇକରି, ଅଭିଭାବକମାନେ ଯାଇକରି କଲେକ୍ଟର ଅଫିସରେ କମ୍ପ୍ଲେନ୍ କଲେ, ତ କଲେକ୍ଟର ଇନକ୍ୱାରି କମିଟି ପଠାଇଛନ୍ତି। ଇନକ୍ୱାରି କମିଟି ଆସିକରି ଆମର ଇନକ୍ୱାରି କରିକି ଯାଇଛନ୍ତି। ସେମାନେ କୌଣସି ରିପୋର୍ଟ ଆମକୁ ଦେଇନାହାନ୍ତି। ତେଣୁକରି ଆମେ ଆଗକୁ ଆଉ କିଛି କହିପାରିବୁ ନାହିଁ।
ଇନକ୍ୱାରି କମିଟିର ରିପୋର୍ଟ ଆସିଲା ପରେ। ଆଚ୍ଛା, ତ ଆପଣ ମାନେ କାଣା କହୁଛନ୍, ମାନେ ସତରେ ରେଜଲ୍ଟ ଦିଆ କାଣା କମି ଆଉ ସତରେ କାଣା ଆପଣ ସବମିଟ୍ ନାଇଁ କରିକେ ପ୍ରି ଟେଷ୍ଟର ରେଜଲ୍ଟ?
ହଁ, ଆମର କିଛି ଖାତା ମାନେ କରୋନା ସଂକ୍ରମିତ ପରିବାରରୁ ଆସିଥିଲା, ଆଉ ତାକୁ ସର୍ଟିଂ କଲା ସମୟରେ ଆମର କିଛି ଗୁରୁଜୀ କରୋନା ସଂକ୍ରମିତ ହେଇଗଲେ। ତେଣୁକରି ଗୁରୁଜୀ ଗୁରୁମା ଜୀବନ ଭୟରେ ଖାତା କରେକ୍ସନ୍ କରିବା ପାଇଁ ମନା କଲେ।
ଆପଣ ତ ଦେଖିଲେ, ଅଭିଭାବକମାନେ ଇଟା କହୁଛନ୍ ଯେ ତାଙ୍କର୍ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲା ଯାଇଛେ। ସ୍କୁଲର ଟିଚର ମାନେ ସେମାନେ ପ୍ରାକ୍ଟିସ୍ ଟେଷ୍ଟର ରେଜଲ୍ଟ ସବମିଟ୍ ନାଇଁ କରି ବୋର୍ଡ଼କେ। ତ ଛୁଆମାନେ ଇହାଚିନିକା ଛାତ୍ରଛାତ୍ରୀମାନେ ତାଙ୍କର +2 ଉପରେ ଫୋକସ୍ କରବାକେ ଚାହୁଁଛନ୍ ଆଉ ଏକ୍ଜାମ୍ ଦେବାକେ ନାଇଁ ଚାହବାର୍, ଆର୍ ବୋର୍ଡ଼ ବି ଇହାଚିନିକା ଆଉ କିଛି ମାର୍କ ଆଡ଼୍ କରବାକେ ନାଇଁ ଚାହବାର୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।